ଡୋରି ନ ଲାଗିଲେ ଆସି ହୁଏନି। ତାପରେ ଆମେ ବି ସେଇଥିପାଇଁ ତ ଅପେକ୍ଷା କରିଛୁ।
आकर बहुत ही अच्छा लगा। हर हर महादेव।
ମୁଁ ଆଉ କିଛି କହିପାରିବିନି, ସେମିତିରେ ବି ଭଗବାନଙ୍କ ଡୋରି ଲାଗିଲେ ହିଁ ଆସିପାରିବୁ।
एक घंटा से लाइन में लगे हुए हैं। बाबा की महिमा अपरंपार है। बाबा जो चाहते हैं वो होते हैं। जय भोलेनाथ, नमः पार्वती पतये, हर हर महादेव।
ତାଙ୍କେ ତ ସବୁ ଦେଇଛନ୍ତି ଆମକୁ, ଗଢ଼ିଛି ତାଙ୍କେ, ଆମେ ଆଉ ମାଗିବା କ'ଣ? ଆଉ କେଉଁଟା ଅଭାବ କରିଛି ଯେ ଆଉ ମାଗିବା ଆମେ? ସବୁ ଦେଇଛି ତାଙ୍କେ ସବୁ, ଆଉ କେଉଁଟା ଦେଇନାହାନ୍ତି? ତାଙ୍କୁ ମାଗିବା ପାଇଁ ଆଉ କିଛି ନାହିଁ।
ମୁଁ ଆଉ କିଛି କହିପାରିବିନି, ସେମିତିରେ ବି ଭଗବାନଙ୍କ ଡୋରି ଲାଗିଲେ ହିଁ ଆସିପାରିବୁ। ମୁଁ ଆସିଥିଲି ଯେତେବେଳେ ମୋତେ 5 ବର୍ଷ ଆସିଥିଲା, ମୁଁ ସେତେବେଳେ ଆସିଥିଲି, ଆଉ ତ ଆସିନଥିଲି। ତାପରେ ଏବେ ଆସୁଛି ନୂଆ ତ। ଏବେ ତ କେତେ କଷ୍ଟରେ ଲାଇଫଟା ଯାଉଛି। ଏବେ ଏଇ ବର୍ଷଠୁ ମୋର ଟିକେ ଭଲ ପାଇଁ ବୋଲି ମୁଁ ଭାବୁଛି ହେବ ବୋଲି।
हम लोग बिहार से आए हैं। बाबा भोलेनाथ और भगवान विष्णु का भक्त हैं। ठीक है, एक घंटा से लाइन में लगे हुए हैं। बाबा की महिमा अपरंपार है। बाबा जो चाहते हैं वो होते हैं। जय भोलेनाथ, नमः पार्वती पतये, हर हर महादेव।
ଏଇଠି ଯାହା ବି ହେଲେ 4 ଘଣ୍ଟା ହେଲା ଠିଆ ହେଲୁଣି, 4-5 ଘଣ୍ଟା ହେଲା। ଦର୍ଶନ ତ ଦେଖୁଛ, ଆଉ ଗହଳି ହେଇଛି, ଆଉ ଦର୍ଶନ କ'ଣ କରିବୁ? ସେଇଥିପାଇଁ ଆଜି ବେଶୀ ଲୋକ ଆସୁଛନ୍ତି ଶୁଭେଚ୍ଛା ଜଣାଇବାକୁ, କିଏ କାହା କାମନାରେ ଆସିଛନ୍ତି ଆଉ।
ସଂକଳ୍ପ କ'ଣ, ଏ ନୂଆ ବର୍ଷଟା କେମିତି ଭଲରେ ଯାଉ, ଆଉ ଏଇ ସଂକଳ୍ପ ନେଇକି ଆସିଛୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବୁ, ସେଇ ନେଇକି ଅପେକ୍ଷା କରିଛୁ। ଆଉ ହଁ, ସିଏ ବି ଗୋଟେ କଥା, ପ୍ରଭୁଙ୍କ ଡୋରି ନ ଲାଗିଲେ ଆସି ହୁଏନି। ତାପରେ ଆମେ ବି ସେଇଥିପାଇଁ ତ ଅପେକ୍ଷା କରିଛୁ।
मैं मनोज कुमार सिंह हूँ, मैं बंगलोर से आया हूँ। ठीक है, भगवान के दर्शन करने के लिए। जो हम पहले भी यहाँ आ चुके हैं, दोबारा फिर से आए हैं, अपने फैमिली के साथ आए हैं। ठीक है, आकर बहुत ही अच्छा लगा। हर हर महादेव।